କପଡ଼ା ଫପଡ଼ା କିଣିବାକୁ ଗଲୁ, 5-6 ଲକ୍ଷର ଖାଲି ଷ୍ଟକ୍ କହିଲା। ତାପରେ ଜାଗା ଦେଖ, ଇଣ୍ଟେରିୟର କର, ସେଟାର ମାର୍କେଟିଂ କର, ଏ ସବୁ ଜିନିଷ ଗୋଟେ ଗାଁ ଲୋକକୁ କ'ଣ ଜଣା ପଡ଼ିବ?
କିଛି ନାହିଁ।
ବ୍ୟାନର କୋଉଠୁ ବନେଇବେ, ବୋର୍ଡ କୋଉଠୁ ବନେଇବେ, ଚେୟାର କୋଉଠୁ ଆଣିବେ?
ସବୁ ଝଞ୍ଝଟ ଆମେ ନେବାକୁ ପଡିବ, ସବୁ ଟିମ୍ ଦେଖି।
ୟେସ୍, ସବୁ କିଛି ଟିମ୍ ଦେଖିବେ।
ଭଲ ଅଛି।
ସବୁ କିଛି ଟିମ୍। ଭାଇ, ତମ ପାଖରେ 20-25 ଲକ୍ଷ ଟଙ୍କା ଯଦି ଆୟ ହେଲେ କଣ କରିବ? ସତ କହିବ ଆଁ? ଆଜି
ଭାଇ, ମୋ ପାଖରେ 20-25 ଲକ୍ଷ ଥିଲେ ମୁଁ ସିଧା ଗାଁକୁ ଆମ ଜନ୍ମଭୂମି, ସେଇଠି ଏକା ରହି, ସେଇଠି ଏକା ସବୁ କିଛି କରି।
ବଙ୍ଗଲା କରିକିରି।
ବଙ୍ଗଳା କରି, ରାଇସନ ଭରି, ଖା ପିଅ କରି ଆରାମରେ ରହି।
ମମ ବାବା, ସ୍ତ୍ରୀ, ପିଲା ସାଥିରେ।
ମମ ବାବା, ସ୍ତ୍ରୀ, ପିଲା, ଫ୍ୟାମିଲି ସାଥିରେ ପୁରା ସେଇଠି ଏକା ସେଟଲ।
ପୁରା ଗୋଟେ ଥରରେ ମନରେ ଏଇ ଜିନିଷଟା ଅଛି ନା?
ଗୋଟେ ସାଥିରେ ମନରେ ପୁରା ଏ ଜିନିଷ ଅଛି।
ମୋଷ୍ଟଲି ସମୟ ସିନା ମୁଁ ହେଲେ କେତେବେଳେ ଭାବେ ନା କି ଯଦି ଶୋଇଥିନି, ଉଠିଲା ବେଳକୁ ଆଖପାଖରେ ପଇସା ପଇସା ହେଇଗଲା ବେଲି ନା କରି। କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଦେବ ଏବେ, ଏକଦମ ଫଟେଇ ନା, ଭାବିବନି କିଛି।
ପଚାର।
ଇଏ ଯଦି ତମେ ଡାଇରେକ୍ଟ ବଙ୍ଗଳା କରିଦେଲ, ରାଇସନ ଭରିଦେଲ, ବଙ୍ଗଳାଟା ତ ସରିବନି, ରାଇସନଟା କେବେ ସରିବ ନା ନାହିଁ?
ସରିବ।
ସରିଲା ପରେ ପଇସା କୋଉଠି ଆଇବ? ଗୋଟେ ଥର ତମେ ନଗେଇଦବ ପଇସା ଗୋଟେ ଜାଗାରେ ବେଲେ।
ସରିଲା ପରେ ଆଉ କଣ, ଗାଁରେ କଣ କରିବା? ଗାଁରେ ତ କିଛି କରିବାନି, ପଇସା ଥାଇ ହେଲେ କଣ କରିପାରିବା?
ବିଲ ଥାଉଛି, ବିଲ କରି ଲୋକମାନେ ପଇସା ବିଲ ବିକ୍ରି ପଇସା ଆଣିଲେ, ତାପରେ ସେଟା ସମସ୍ତେ ସରିବାକୁ ଖାଲି ଲାଗୁଛନ୍ତି। ଏଇ ନାହିଁ ସେ ପଇସାଟା କୋଉଠି ଇନଭେଷ୍ଟମେଣ୍ଟ କରିକିରି, କୋଉଠି ବିନିଯୋଗ କରିକିରି ଭଲ କଣ ଗୋଟେ ବ୍ୟବସାୟ କରିବା।
କୋଉଠି ଇନଭେଷ୍ଟ କଲେ ଭଲ ରହିବ ଭାଇ?
ବାସ୍, ସେଥିପାଇଁ ଆଜି ମୁଁ ଭାବିଲି କଥା ହେବା ଟିକେ। ମାନେ ଲୋକମାନେ ଆସନ୍ତି
ଏ ପ୍ରଶ୍ନଟା ମୋର ନେଇ ସବୁ ଜଣଙ୍କର ସେଇ ପ୍ରଶ୍ନ ରହୁଛି, ମାଇଣ୍ଡରେ ରହୁଛି ଯେ ଆମ ପାଖରେ ପଇସା ରହିଲେ କଣ କରିବା, ତାର ଆନ୍ସର ଉତ୍ତର ଆଜି ଭାଇ ଦେବେ।
ମାଇଣ୍ଡରେ। ବହୁତ ଲୋକମାନେ ଆସନ୍ତି କି ଭାଇ ନାଇଁ, ଆମେ ସପୋଜ ମୁଁ ଗଞ୍ଜାମରୁ, ତମର କୋଉଠି?
ଆମର
ତମେ ପାଖରେ ଆମର ହିଣ୍ଡଳ ନାଇଁ?
ନାଇଁ।
ଜରଡ଼।
ବୈରାନୀ।
ଜରଡ଼, ବୋଇରାଣୀ, ହଁ, ଜରଡ଼ ପାଖରେ, ବୋଇରାଣୀ ଗାଁ ପାଖାପାଖି। ଲୋକମାନେ ଆସନ୍ତି କି ହଗି ଭୁବନେଶ୍ୱର ଯାଇଥିଲୁ, କପଡ଼ା ଫପଡ଼ା କିଣିବାକୁ ଗଲୁ, 5-6 ଲକ୍ଷର ଖାଲି ଷ୍ଟକ୍ କହିଲା। ତାପରେ ଜାଗା ଦେଖ, ଇଣ୍ଟେରିୟର କର, ସେଟାର ମାର୍କେଟିଂ କର, ଏ ସବୁ ଜିନିଷ ଗୋଟେ ଗାଁ ଲୋକକୁ କ'ଣ ଜଣା ପଡ଼ିବ?
କିଛି ନାହିଁ।
ବିଲକୁଲ ନା। କଣ ପାଇଁ ଆଜିକାଲି ଆମ ଗାଁରେ ସମସ୍ତ ସବୁ ଘରେ ଟିଭି ହେଲେ ନାହିଁ, ଆପଣ ଜାଣିଥିବେ। ମୋଷ୍ଟ ଘରେ ଟିଭି ନାହିଁ। ବାକି ଆଡ଼ଭର୍ଟାଇଜିଂ କରିବାର ଯେତେ ସୋର୍ସ ସୁରତର, ମୁମ୍ବାଇର, ଅହମ୍ମଦାବାଦରେ, ସେତେ ସୋର୍ସ ଗାଁରେ ହେଲେ ନାହିଁ। ମାନେ ଲୋକମାନଙ୍କୁ ଟିକେ ଏଜୁକେସନ୍ ନାହିଁ। ହେଲେ ଯଦି ଆମେ 15, 20, 25 ଲକ୍ଷ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛୁ ହେଲେ କେଉଁ ହିସାବରେ କରିବା? ସେଥିପାଇଁ ଆମର ଓଡ଼ିଶାରେ ପାଞ୍ଚଟା ଫ୍ରାଞ୍ଚାଇଜି ଅଜମେରା ଟ୍ରେଣ୍ଡସ୍ ନାମରେ ଅଲରେଡ଼ି ପଳେଇଲାଣି।
ବାଲେଶ୍ୱରରେ ଯାଇଛି, ଆଉ କୋଉଠି କୋଉଠି ଯାଇଛି।
ବାଲେଶ୍ୱରରେ ଗଲାଣି, ସମ୍ବଲପୁରରେ ଗଲାଣି, ବୌଦ୍ଧରେ ଗଲାଣି, ମାନେ ପାଞ୍ଚଟା ଫ୍ରାଞ୍ଚାଇଜି ଅଲରେଡ଼ି ପଳେଇଲାଣି।
ପଳେଇଛି।
କିନ୍ତୁ ସେ ଫ୍ରାଞ୍ଚାଇଜିରେ ଆଉ ଏମିତି ନାହିଁ କି ଯଦି ତମେ ତ 25 ଲକ୍ଷ ଟଙ୍କା ଦଉଛ, ଆମର ଗୋଟେ ଆପଣଙ୍କୁ ବି ମଡେଲ ମିଳୁଛି। ସେ ମଡେଲ ବିଷୟରେ ଜାଣିବାର ଅଛି, ଆମେ ନମ୍ବର ଦେଇଦେବା, କଥା ହେଇଯିବେ। କିନ୍ତୁ ସେଠି ଆପଣଙ୍କୁ ଏ ଟୁ ଧରିକିରି ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ଅଜମେରା ଫ୍ୟାସନ୍ ତରଫରୁ ମିଳୁଛି। ବିଲକୁଲ କିଛି ଦିମାଗ ଲଗାଇବ ନାହିଁ, ଖାଲି ଜାଗା ଦେଖ, ନିଜର ଜାଗା ନା ଭଡ଼ାର ଜାଗା, କେତେ ବର୍ଷ ପାଇଁ କ'ଣ ନେଇଛନ୍ତି, ଟିମ୍ ଥିଲେ ଡିସ୍କସନ୍ କର। ଟିମ୍ ସେଠିକୁ ଯିବ, ଟିମ୍ ଏରିଆ ଆନାଲାଇଜ୍ କରିବ କି ଆପଣଙ୍କ ଏରିଆରେ କେଉଁ ପ୍ରଡ଼କ୍ଟ ସବୁଠାରୁ ଅଧିକ ବିକ୍ରି ହେଉଛି, ଆପଣଙ୍କ ଏରିଆରେ ପପୁଲେସନ୍ କ'ଣ, କେଉଁ ଏଜ୍ ଗ୍ରୁପ୍ ରହୁଛି, ସେ ଏଜ୍ ଗ୍ରୁପ୍ ହିସାବରେ କେଉଁ ପ୍ରଡ଼କ୍ଟ ରଖିଲେ ଆପଣଙ୍କ ଦୋକାନରେ ବଢ଼ିଆ ବିକ୍ରି ହେବ।
ସବୁ ଜାନକାରୀ ଦେବେ।
ୟେସ୍, ଟିମ୍ର ମାନେ ପିଲା ଯାଇକିରି ସବୁ ସେମାନେ ସର୍ଭେ କରି ଆସିବେ। ଆଉ ସର୍ଭେ କରି ଆସିଲା ପରେ ଅଜମେରା ଟ୍ରେଣ୍ଡସର ଟିମ୍ ଆପଣ ଥିଲେ ଡିସ୍କସନ୍ କରିବେ। ସେତେବେଳେ ଫିକ୍ସ ନାହିଁ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଯଦି ଚାହାନ୍ତି, ନାଇଁ ଭାଇ, ମୋତେ ସର୍ଭେର କିଛି ଭଲ ଲାଗୁନି, ମୋତେ ପ୍ରଡ଼କ୍ଟ ବିଷୟରେ କରିବାର, ମୋତେ କରିବାର ନାହିଁ, it's okay, ଚାଲିବ। ଆପଣଙ୍କୁ ଯଦି ଲାଗିଲା ହଁ, ଟିମ୍ର ଯେଉଁ ସର୍ଭେ ଅଛି, ସର୍ଭେରେ ଗୋଟେ ମିନିଂଫୁଲ୍ ସର୍ଭେ ହେଇଛି, ମୋତେ ବ୍ୟବସାୟ ଆଗକୁ ବଢ଼ାଇବାର ଅଛି, ତାପରେ ଆପଣ ଡିସ୍କସନ୍ ଆଗକୁ ବଢ଼ାନ୍ତୁ। ଆଉ ସେ ଡିସ୍କସନ୍ ହେଲେ ବ୍ୟାନର କୋଉଠୁ ବନେଇବେ, ବୋର୍ଡ କୋଉଠୁ ବନେଇବେ, ଚେୟାର କୋଉଠୁ ଆଣିବେ,
ସବୁ ଝଞ୍ଝଟ ଆମେ ନେବାକୁ ପଡିବନି, ସବୁ ଟିମ୍ ଦେଖି।
ୟେସ୍, ସବୁ କିଛି ଟିମ୍ ଦେଖିବେ।
ଭଲ ଅଛି।
ସବୁ କିଛି ଟିମ୍। ଆହୁରି ମେନ୍ କଥା, ଲୋକମାନେ ଏମିତି ଥାଏ, ମୋ ଜାଗାରେ ଦୋକାନ ଖୋଲୁଛୁ, ତୋର ମାସକୁ 100 ଟଙ୍କା ଲାଭ ହେଲା, 100ରୁ 20 ଟଙ୍କା ମୋତେ ଦଉ, ଇନେ ଚାଲେ ନା?
ମୋ ନାଁ ରଖି ଯଦି ଖୋଲୁଥିବୁ ହେଲେ ସେମାନେ ହେଲେ କହୁଛନ୍ତି ଯେ ଆମର ତ ସେ ନାହିଁ।
କହୁଛନ୍ତି। ଅଜମେରା ଟ୍ରେଣ୍ଡରେ ସେମିତି କିଛି ନୋ ରୟାଲ୍ଟି, ପୁରା ଲାଭ ତମର, ପୁରା ଲାଭ ତମର।
ନୋ ରୟାଲ୍ଟି। ତମର।
ଗୋଟେ ଟଙ୍କାଟେ ହେଲେ ଏମିତି ପାର୍ଟିସିପେଟ୍ କରିବ ନାହିଁ। ଏଇଟା ହେଲା ମେନ୍ ଲାଭ ଜିନିଷ ରହିଲା। ଆଉ 25, 30, 40 ଲକ୍ଷ ଟଙ୍କା ଗାଁରେ ତମେ ଜାଣିଛ, ଲୋକମାନଙ୍କ ପାଖରେ ସବୁ ଥାଉଛି।
ଥାଉଛି।
କିନ୍ତୁ ଯୋଉ ଆପଣ କହିଲା ପରେ ସେ ସମସ୍ତ ମନରେ ପ୍ରଥମେ ସେଇଟା ଗାଉଛି କି ଭରି ଖାଇଲେ ଚାଲିଲା, ବୁଲିଲେ ଚାଲିଲା, ଆଉ ଗୋଟେ ଜିନ୍ଦଗି କୁଆଡ଼େ ନା ପଇସା। ଝିଅ ଝିଅ ହରା ବାଟେଇଲେ ଲୋକମାନେ ପୁରା ଦେଇ ଦିଅନ୍ତି 15-20 ଲକ୍ଷ ଟଙ୍କାର ସମ୍ପତ୍ତି ହରା, ମାନେ ଆଲମାରି, ପେଡି, ସୁନା କରି ଦେଇ ଦିଅନ୍ତି।
ସମ୍ପତ୍ତି।
ଝିଅକୁ ଜୋଇଁକି ଯଦି ଗୋଟେ ଦୋକାନଟେ ଖୋଲିକି ଦେବେ ବେଲେ ଭାଇ
ବରାବର, ତାଙ୍କ ବିଜନେସ ବିଜନେସ କରିବେ। ସେ ସୁନା ଗାଡି ସବୁ
ପଛାଇ ହରି ଆରାମରେ ପୁରା ଲାଇଫ ଯାହା ସେଟ୍।
ସେଟ୍।
ପୁରା ଲାଇଫ ଯାହା ସେଟ୍। ଆଉ ମେନ୍
ତାଙ୍କ ନ ସେଟ୍, ତାଙ୍କ ପିଲା ନ ବି ସେଟ୍।
ବାସ୍, ଗୋଟେ ବ୍ୟବସାୟ ଚାଲୁ ହେଲେ ଆମର ଗୋଟେ କଟକରେ ଯାଇଛି, ସବୁଠୁ ପୁରା ଭାରତର ମେହେଙ୍ଗା ଫ୍ରାଞ୍ଚାଇଜ ଯାଇଛି କଟକରେ, ଆମ ଓଡ଼ିଆ ଭାଇ ଜଣେ ନେଇଛନ୍ତି।
ଡି ମଡେଲ ନେଇଛି।
ଡି ମଡେଲ, ସବୁଠୁ ମେହେଙ୍ଗା ଫ୍ରାଞ୍ଚାଇଜ। ଆପଣମାନେ ଯାଆନ୍ତୁ କଟକ, ଭିଜିଟ୍ କରନ୍ତୁ, ସେମାନେ ନିଜେ ପଚାରନ୍ତୁ।
ତମେ ବି କ୍ୱାଲିଟି ବି ଦେଖିପାରିବ ଆମ ପ୍ରଡକ୍ଟସ ର।
ୟେସ୍, ବାକି ଲୋକମାନେ ଆସୁଛନ୍ତି, ଆମେ ରିଭ୍ୟୁ ଗୋଟେ ଢାଳୁଛୁ। ହେଲେ ଏବେ 25 ଲକ୍ଷ ଟଙ୍କା ମିଳିଲେ କଣ କରିବେ ଭାଇ?
ଏବେ ତ ଭାଇ ଆଜମେରା ଟ୍ରେଣ୍ଡସର ଫ୍ରାଞ୍ଚାଇଜି।
ଫ୍ରାଞ୍ଚାଇଜ। ଆପଣମାନଙ୍କୁ ଯଦି ଫ୍ରାଞ୍ଚାଇଜ ଦରକାର, ନମ୍ବର ଦିଆଯାଇଛି, ବିଲକୁଲ ଆପଣମାନେ ଫୋନ୍ କରନ୍ତୁ। ଆଉ ଯଦି କ'ଣ ପ୍ରଶ୍ନ ଅଛି, କମେଣ୍ଟ କରନ୍ତୁ। ଭାଇ, ଯଦି କ'ଣ କମେଣ୍ଟ ଆସିଲା ଭିଡ଼ିଓରେ ଅଧିକ, ମୁଁ ଆପଣଙ୍କୁ ଆଉ ତ ଅନୁରୋଧ କରିବି, ଆଉ ନିହାତି ବନାଏ।
ବରାବର, ଆଉ ଗୋଟେ ଭିଡ଼ିଓ ଆମେ ନେଇ ଆସୁ।
ଠିକ ଅଛି, ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।